ଆମେ ସମସ୍ତେ କହୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆମର ଗୋଟିଏ ଜାତି, ସେ ହେଉଛି ମଣିଷ ଜାତି। ଆମ ସମସ୍ତଙ୍କର ରକ୍ତ ସମାନ, ରକ୍ତର ରଙ୍ଗ ସମାନ, ସେ ରଙ୍ଗ ହେଉଛି ଲାଲ। କିନ୍ତୁ ସାଙ୍ଗମାନେ, ଆଜି ବି ଆମ ଗାଁମାନଙ୍କରୁ ସେ ଛୁଆଁ ଅଛୁଆଁ ଭେଦଭାବ ଯାଇଛି? ଆଜି ବି ଯେତେବେଳେ ଗୋଟେ ଝିଅ ବା ପୁଅର ବାହାଘରର ପ୍ରସ୍ତାବ ପଡ଼େ, ସର୍ବପ୍ରଥମେ ଗୋଟିଏ କଥା ପଚରାଯାଏ, ଆମେ ବ୍ରାହ୍ମଣ, ଆମେ ବ୍ରାହ୍ମଣ ଘରର ଝିଅ ବା ପୁଅ, ତାଙ୍କ ଘରେ ଆମେ ବନ୍ଧୁ ହେବୁ। ଆମେ କ୍ଷତ୍ରିୟ ବା ଖଣ୍ଡାୟତ, ଆମେ ସେଇ ଖଣ୍ଡାୟତ ଘରେ ହିଁ ବନ୍ଧୁ ବାନ୍ଧିବୁ। ଆଉ କିଏ କହେ, ଆମେ ବୈଶ୍ୟ, ଆମେ ସେଇ ବୈଶ୍ୟମାନଙ୍କ ସାଙ୍ଗରେ ହିଁ ବିବାହ କରିବୁ। ଆଉ ଯେଉଁମାନେ ଶୂଦ୍ର, ସେମାନେ ବି ସେ ଗୋଟିଏ କଥା କୁହନ୍ତି ଯେ ଆମେ ବି ଆମ ଜାତିରେ ବାହାଘର କରିବୁ ବା ବିବାହ କରିବୁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଆମର ଏଠି ଲୋକମାନେ କୁହନ୍ତି ନିଜ ଜାତି ନିଜକୁ ସବୁବେଳେ ବଡ଼। ଆପଣମାନେ ପରା କୁହନ୍ତି ଆମେ ସମସ୍ତଙ୍କର ଗୋଟିଏ ଜାତି, ସେ ହେଉଛି ମଣିଷ ଜାତି। ତାହେଲେ ଏତେ ଜାତି ଭେଦର ଏ ପ୍ରହସନ ପୁଣି କ'ଣ ପାଇଁ? ଏ ପ୍ରଶ୍ନ ଯଦି କାହାକୁ ପଚରାଯାଏ, ସେ କ'ଣ କୁହନ୍ତି ଜାଣନ୍ତି? ଏଠି ଦେଖି ହୁଅନା, ଯାହା ଆମର ପରମ୍ପରାରେ ଅଛି, ଯାହା ଆମର ସଂସ୍କାର, ଏସବୁକୁ ଆମେ କେଇ ଜଣ ସବୁ ଦୂର କରିପାରିବ? ଯେ ଜାତିର ପିତା ଏସବୁ ଉଚ୍ଛେଦ କରିବା ପାଇଁ ଚାହିଁଥିଲେ, ଯାହା ଆଜି ସମାଜରେ ବି କିଛି ମାତ୍ରାରେ କୋଉଠି ନା କୋଉଠି ରହିଯାଇଛି, ତାକୁ କରିବାକୁ ଆମେ କିଏ? କେବଳ ପ୍ରୟାସ କରିବୁ। ଯୁବପିଢ଼ି ଏ ଜାତିଭେଦରୁ ନିଜକୁ ଦୂରେଇ ରଖନ୍ତୁ। ସମସ୍ତେ ଯଦି ଗୋଟିଏ ସ୍ଥାନରେ ପାଠ ପଢ଼ି ପାରୁଛେ, ଗୋଟିଏ ପ୍ରକାରର ପୋଷାକ ପିନ୍ଧି ପାରୁଛେ, ତାହେଲେ ସମସ୍ତଙ୍କ ଭିତରେ ଚିନ୍ତାଧାରାରେ ଏତେ ତାରତମ୍ୟ କ'ଣ ପାଇଁ? ଏତେ ପାର୍ଥକ୍ୟ କ'ଣ ପାଇଁ? ଯଦି ଆପଣମାନେ ଆପଣମାନଙ୍କ ପିଲାକୁ ସେ ଗୋଟିଏ ଜାଗାକୁ ପାଠ ପଢ଼ାଇବା ପାଇଁ ପଠାଇ ପାରୁଛନ୍ତି, ଗୋଟିଏ କଲେଜରେ ନାଁ ଲେଖାଇ ଦେଉଛନ୍ତି, ଆପଣଙ୍କ ପିଲା ସେ ଗୋଟେ ଡେସ୍କ ଆଉ ବେଞ୍ଚରେ ବସିକି ସେ ହରିଜନ ପିଲାଙ୍କ ସହିତ ପାଠ ପଢ଼ି ପାରୁଛି, ସାଙ୍ଗ ହେଇପାରୁଛି, ତା'ର କାନ୍ଧରେ ହାତ ପକାଇ ପାରୁଛି, ତାହେଲେ ବିବାହ କଲାବେଳକୁ ଏତେ ସବୁ ତାରତମ୍ୟତା କ'ଣ ପାଇଁ? ମୁଁ ଗୋଟିଏ କଥା କହିବି, ଚାଲନ୍ତୁ ନା ଆମେ ସମସ୍ତେ ପ୍ରଥମେ ମଣିଷ ହେଇ ବଞ୍ଚିବା। ଆମ ଭିତରେ ଗୋଟେ ଏକତାପଣ ରହୁ, ଆମ ଭିତରେ ଟିକେ ଆନ୍ତରିକତା ରହୁ, ଆମ ଭିତରେ ସେ ଧନୀ ଗରିବର ଭେଦଭାବ ନ ରହୁ, ସେ ଶୋଷକ ଆଉ ଶାସିତର କାର୍ଯ୍ୟକଳାପ ନ ରହୁ। ଆମେ ପାଞ୍ଚତାଲା ବିଲ୍ଡିଂ କରି ଜଣେ ରହୁଛି, ଆଉ ଜଣେ ପଲିଥିନ୍ ଘରେ ରହୁଛି, ଏସବୁ ଦେଖିଲେ ବହୁତ କଷ୍ଟ ଲାଗେ। ଜଣେ କୁହେ ଆଜି ମୋର ମଟନ୍ ତରକାରୀ ହେଇଛି, ଆଉ ଜଣେ କୁହେ ଶାଗ ଟିକେ ବି ମୋତେ ମିଳିଲାନି। ବହୁତ କଷ୍ଟ ଲାଗେ ଏସବୁ। ତାହେଲେ ଆମ ଭିତରେ ଏକତା ଆସିଲା କେଉଁଠି? ଆମେ ଗଣତନ୍ତ୍ର ରାଷ୍ଟ୍ରରେ ବାସ କରୁଛେ, ତାହା କେବଳ ଖାତା କଲମରେ ଗଣତନ୍ତ୍ର ହେଇ ରହିଯାଇଛି, କିନ୍ତୁ ଆମ ଭିତରେ କୌଣସି ଏକତା ନାହିଁ। କୌଣସି ନା ଅର୍ଥନୈତିକ ଏକତା ଅଛି, ନା ଆମ ଭିତରେ ସମାନତା ରହୁଛି, ନା ସମାନ ଭାବରେ ବଞ୍ଚିବାର ସୁବିଧା ସୁଯୋଗ ଆମ ସମସ୍ତଙ୍କୁ ମିଳୁଛି। ଧନୀ ପାଇଁ ଏଠି ଗୋଟିଏ ସୁବିଧା ଆଉ ଗରିବ ପାଇଁ ଆଉ ଗୋଟିଏ ସୁବିଧା। ଏମିତି ଅନେକ ତାରତମ୍ୟ ଭିତରେ ଆମେ ଜୀବନ ବିତାଉଛେ। ଏହା ସତ୍ୟ କି ମିଥ୍ୟା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ ଦେବେ। ଜୟ ଜଗନ୍ନାଥ।